ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ କୁମାର ସେଠୀ ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଭେଟିଦେବି ଏକ ସନ୍ତୁଳା ରେସିପି। ଆସନ୍ତୁ, ଏଇ ସନ୍ତୁଳାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଦଳୀ, ଫୁଲକୋବି, ଆଳୁ, ବିନ୍ସ ଆଉ ପିଆଜ, ଗାଜର, ଟମାଟୋ, ଶୁଖିଲା ଲଙ୍କା ଏବଂ ସବୁଠାରୁ ଆକର୍ଷଣୀୟ ହେବ ଭୁର୍ସୁଙ୍ଗା ପତ୍ର। ଆସନ୍ତୁ, ଆକୁ ପ୍ରସ୍ତୁତି କରିବା। କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ମୁଁ କ'ଣ କଲି ନା କଢ଼େଇ ବସେଇଦେଲି। ଦେଖନ୍ତୁ, କଢ଼େଇଟା ଭଲ ଭାବରେ ବସେଇ ନେଲି। ଏମିତି 3-4 ମିନିଟ୍ ଛାଡ଼ିଦେବି କଢ଼େଇ ଗରମ ହେବା ପାଇଁ। ବର୍ତ୍ତମାନ ଗରମ ହେଇଛି। ଆସନ୍ତୁ, ସର୍ବପ୍ରଥମେ ମୁଁ ରିଫାଇଣ୍ଡ ଅଏଲ୍ ନେଇନେବି, ଗୁଡ୍ ଲାଇଫ୍ର ରିଲାଏନ୍ସ ରାଇସ୍ ବ୍ରାଣ୍ଡ। ବର୍ତ୍ତମାନ ଢାଳିଦେଲି। କଢ଼େଇ ଗରମ ହେଇଥିଲା। ତେଲକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଆଉ ଟିକେ ଅଧିକ ଗରମ ହେଇଛି। ଲଙ୍କା ପକାଇଦେଲି, ଦେଖନ୍ତୁ। ଏବେ ଆସ ଜିରା ପକାଇ ନେବା। 20-30 ଗ୍ରାମ ଜିରା ମୁଁ ବର୍ତ୍ତମାନ ମୁଁ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଭାଜି ନେବି ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଭଲ ଭାବରେ ଆକୁ ଭାଜି ନେଇଛି। ଏବେ ଆସନ୍ତୁ, ପରିବା ଗୁଡ଼ାକ ଢାଳି ନେବା। ଧୀରେ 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 ସବୁ ପରିବାକୁ ଏକାବେଳେ ଢାଳିଦେଲି। ନେଇଥିଲି, ତାକୁ ମଧ୍ୟ ଛାଡ଼ିଦେଲି। ଏବେ ଆସନ୍ତୁ, ହଳଦୀ 1 ଚାମଚ ପକାଇ ନେବା, ଏଇ ଲୁଣ ପକାଇ ନେବା। ଦ୍ୱାରା ସବୁ ପରିବାକୁ ଏମିତି ଲୁଣ ହଳଦୀ ମାଧ୍ୟମରେ ଗୋଳେଇ ନେବା। ଏବେ ଆସ, ତାକୁ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏମିତି ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କା ଟିକେ ଖୁସୁଣି ମାରି ନେବା, ଏପଟ ସେପଟ କରିଦେବା। ଦେଖନ୍ତୁ, ଅଧା ଅଧେ ସିଝିଗଲାଣି। ଏବେ ଆମେ ଆଉ ଟିକେ କ'ଣ କରିବା ନା ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ଢାଙ୍କି ନେଲୁ। ଆଉ ଥରେ ଆମେ ଢାଙ୍କଣା କାଢ଼ି ନେଲୁ। କାଢ଼ି ନେଇକି ଦେଖୁଛୁ, ଭଲ ଭାବରେ ପ୍ରାୟତଃ ହେଇ ଆସିଲାଣି, ସିଝିଗଲାଣି। ଦେଖନ୍ତୁ, ଖୁସୁଣି ମାରିକି ଆମେ ଦେଖିନେଲୁ ସିଝିଛି ନାହିଁ। ଦେଖିନେବା, ଆସନ୍ତୁ, ଆମେ ଟିକେ କାଢ଼ିକି ଦେଖିବା। ବର୍ତ୍ତମାନ ଢାଙ୍କଣାଟା ପୁରା ହେଇଗଲାଣି। ଏବେ ଖାଲି ବଘାରିବା ତାକୁ। ଏବେ ସେଇଥିରେ ସେ ଟମାଟୋକୁ ଆମେ କ'ଣ କରିବା ନା ଚକଡ଼ି ଦେବା। ଏ ରଙ୍ଗ ତାକୁ ଚଟଣି ନଗର କରିଦେବା, ସେ ମିଶିଯିବ ଭଲ ଭାବରେ। ଏମିତି ଆମେ ମିଶାଇ ନେଲୁ। ଦେଖନ୍ତୁ, ଭଲ ଭାବରେ ପୁରା ହେଇଗଲା ସନ୍ତୁଳା ରେଡ଼ି। ଗୁଣ୍ଡ ଦେଇଦେବା। ଆସନ୍ତୁ, ଲଙ୍କା ଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଦେଲେ। ପୁଣି ଦ୍ୱାରା ଭଲ ଭାବରେ ତାକୁ ଏମିତି ଡାଙ୍ଗେଇ ନେବା, ଚାରିଆଡ଼େ ଖେଳେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ସନ୍ତୁଳା ରେଡ଼ି ହେଇଗଲା। ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଗୋଟେ ପାତ୍ରକୁ ବାହାର କରିନେବା। ଗରମ ଗରମ ସନ୍ତୁଳା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ରୋଷେଇ ଭଲ ଲାଗୁଛି, ଫେସବୁକ୍ରେ ମୋର ପ୍ରୋଫାଇଲକୁ ଆପଣ ଫଲୋ କରିବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।